ଘର ଭିତରେ ପ୍ରେମିକ ସହିତ ସ୍ତ୍ରୀ ପ୍ରେମ କରୁଥିଲା। ସିକ୍ୟୁରିଟି ଗାର୍ଡ଼ ଆସିଲା, ବାହାର ପଟୁ ଘରକୁ ତାଲା ପକାଇଦେଲା। ସ୍ୱାମୀ ବାହାରକୁ ଗଲା ପରେ ସ୍ତ୍ରୀ ପ୍ରେମିକ ସହିତ ଖରାପ କାମ କରୁଥିଲା, କିନ୍ତୁ ସ୍ୱାମୀ ଆଗରେ ଘରର ସିକ୍ୟୁରିଟି ଗାର୍ଡ଼ ସ୍ତ୍ରୀର ସବୁ କାରନାମାକୁ ଧରା ପକାଇଦେଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ଘରର ଆଗରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ସକାଳ ସମୟ ହୋଇଥିଲା। ଘରର ସିକ୍ୟୁରିଟି ଗାର୍ଡ଼ ପ୍ରଥମେ ଘରର କବାଟକୁ ଆସି ପିଟିଥିଲା, ଆଉ ମାଲିକ ଆସିବା ପରେ ସିକ୍ୟୁରିଟି ଗାର୍ଡ଼ ମାଲିକକୁ କିଛି ଟଙ୍କା ମଧ୍ୟ ମାଗିଥିଲା। ଆଉ ମାଲିକ ମଧ୍ୟ ସିକ୍ୟୁରିଟି ଗାର୍ଡ଼ର କୌଣସି ଅସୁବିଧା ଥିବା କଥା ଦେଖି ତାକୁ ଟଙ୍କା ମଧ୍ୟ ଦେଇଥିଲା। କିନ୍ତୁ ଏତିକି ବେଳେ ଘରର ମାଲିକାଣୀ ସେଠାରେ ପହଞ୍ଚି ସିକ୍ୟୁରିଟି ଗାର୍ଡ଼କୁ ଏପଟ ସେପଟ କରି କଥା କହିଥିଲା, ଆଉ ପରେ ସ୍ୱାମୀ ହାତରେ ବ୍ୟାଗ୍ ଧରି କୌଣସି ଏକ ଜାଗାକୁ ବାହାରି ଯାଇଥିଲା। ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଛାଡ଼ିବା ପାଇଁ ବାହାରକୁ ଆସିଥିଲା, କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ଘରୁ ଗୋଡ଼ କାଢ଼ୁ କାଢ଼ୁ ମହିଳା ଜଣକ ଜଣେ ଯୁବକକୁ ଫୋନ୍ କରି ଘରକୁ ଡକାଇ ଦେଇଥିଲେ। ଆଉ କିଛି ସମୟ ପରେ ଯୁବକ ଜଣକ ଘର ଭିତରକୁ ଆସିଥିଲା। ଏପଟେ ମହିଳା ଜଣକ ଯୁବକକୁ ଘର ଭିତରକୁ ଧରି ନେଇ ଯାଇଥିବା ବେଳେ ଘରର ସିକ୍ୟୁରିଟି ଗାର୍ଡ଼ ଏସବୁ କିଛି ଯେମିତି ଦେଖିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସିଧା ଘରର କବାଟରେ ସିକ୍ୟୁରିଟି ଗାର୍ଡ଼ ଜଣକ ତାଲା ମାରି ଦେଇଥିଲା। ଏପଟେ ଘର ଭିତରେ ମହିଳା ଆଉ ଯୁବକ କବାଟ ଖୋଲିବା ପାଇଁ ଚିତ୍କାର କରୁଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଜଣକ ଜମା ଘରର କବାଟକୁ ଖୋଲି ନଥିଲା। ଆଉ ଏସବୁ ଘଟଣା ତାର ସିକ୍ୟୁରିଟି ଗାର୍ଡ଼ ମାଲିକକୁ ଫୋନ୍ କରି ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, କିଛି ସମୟ ପରେ ପରେ ମାଲିକ ଆସି ଦେଖିଲା ବେଳକୁ ଘରର କବାଟକୁ ଖୋଲୁ ଖୋଲୁ ସତକୁ ସତ ତାର ସ୍ତ୍ରୀ ଅନ୍ୟ ଜଣେ ଯୁବକ ସହିତ ସେଇ ଘର ଭିତରେ ଥିଲା। ଶେଷରେ ଯୁବକ ଜଣକ ମାଲିକ ହାତରୁ ଖସିକି ଚାଲି ଯାଇଥିଲା। ଆଉ ଏପଟେ ମହିଳା ଜଣକ ତାର ସ୍ୱାମୀକୁ ଭୁଲ ମାଗିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।